ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଐତିହାସିକ ଜଉଗଡ଼ ମହୋତ୍ସବ ଧୁମଧାମରେ ଉଦଯାପିତ। ବୁଧବାର ଦିନ ସନ୍ଧ୍ୟାରେ ଥିଲା ମହୋତ୍ସବର ଅନ୍ତିମ ଦିବସ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ।
ଖଣ୍ଡಂ ଲସଦନ୍ତକାଣ୍ଡଂ ବିପଦ୍ଭଙ୍ଗଖଣ୍ଡଂ ଶିବପ୍ରେମପିଣ୍ଡଂ ଭଜେ ବକ୍ରତୁଣ୍ଡଂ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ।
ଏବଂ ବିଶ୍ୱ ଦରବାରରେ ଜଉଗଡ଼ ଐତିହାସିକ ଓ ପରମ୍ପରାକୁ ପହଞ୍ଚାଇବା ପାଇଁ ଏହି ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ନିମନ୍ତ୍ରିତ ଅତିଥିମାନେ ମତ ଦେଇଥିଲେ।
ଉପଭୋଗ କରିବା ପାଇଁ ମୁଁ ଶୁଭମ ଆପଣମାନଙ୍କୁ କଥା ଦେଉଛି।
ଆଜି ଜଉଗଡ଼ ଐତିହାସିକ ଫେଷ୍ଟିଭାଲର ତୃତୀୟ ଦିନ ଆଜି ସମାରୋହ ହେବା ପାଇଁ ଯାଉଛି।
ଆଜିର ସନ୍ଧ୍ୟାର ପ୍ରତ୍ୟେକଟି ମୁହୂର୍ତ୍ତ ଆପଣମାନେ ସମସ୍ତେ ମନ ଭରି ଉପଭୋଗ କରିବେ। କିନ୍ତୁ ତା ପୂର୍ବରୁ ଏତେ ସୁନ୍ଦର ଟିମ୍ ୱାର୍କ ଆମେ ଦେଖିଲୁ, ଯେମିତି କଲେକ୍ଟର ସାର୍ କହିଲେ କି ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ହ୍ୱାଇଟ୍ ଟିମ୍ ମଧ୍ୟରୁ ଗୋଟାଏ ଟିମ୍ ରହିଛି ଟିମ୍ ୱାର୍କ, ଏବଂ ଆପଣମାନେ ତାହାକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିଲେ, ତାକୁ ତର୍ଜମା କଲେ, ବ୍ୟସ୍ତ ହେଲେନି ଏବଂ ନିଜ ସ୍ଥାନରେ ବସି ରହିଲେ।
ମୁଁ ଧନ୍ୟବାଦ ଦେବେ ଏ ଜଉଗଡ଼ ଟିମ୍କୁ, ମାନ୍ୟବର ବିଧାୟିକା କେବି ସୂର୍ଯ୍ୟନଗର, ମାନ୍ୟବର ବିଧାୟିକା ଖଲିକୋଟ ମ୍ୟାଡ଼ାମ और ଏ ସବୁ ଏରିଆର ଯେଉଁ PRI ମେମ୍ବର ଅଛନ୍ତି ତାଙ୍କୁ ଏ ଏତେ ବଡ଼ ସୁନ୍ଦର ଫେଷ୍ଟିଭାଲ ଏଠି ସାକାର କରିଛନ୍ତି। ଆପଣ ଜାଣିଛନ୍ତି ଏ ବହୁତ ଏନ୍ସିଏଣ୍ଟ ସାଇଟ୍।
ସେଥିପାଇଁ ସରକାରଙ୍କର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ତରଫରୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଏ ସମାରୋହର ଉଦ୍ଘାଟନ କରିଥିଲେ।
ମୁଁ ଚାହିଁବି ଆମର ଏଇଠି ଉପସ୍ଥିତ ପ୍ରତ୍ୟେକଟି ଲୋକ, ଜଉଗଡ଼ର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ନିଜ ପାଇଁ, ନିଜର ଶ୍ରମ ପାଇଁ ଏବଂ ନିଜର ଟିମ୍ ୱାର୍କ ପାଇଁ ଜୋରଦାର କରତାଳି ବଜେଇ ଦେଖେଇବେ।
ତ ସବୁ ବର୍ଷକୁ ଏଭଳିଆ ଏଠି ଉତ୍ସବ ହେବ। ୟା ସହିତ ଏ ସାଇଟ୍କୁ ଆଉ ଅଧିକ ଅଧିକ ରିସର୍ଚ୍ଚ କରିବା ପାଇଁ ବି ଆମେ ଚେଷ୍ଟା କରିବୁ।
କମ୍ ଅନ୍! ଆଜି
ଆଜି ଜଉଗଡ଼ ଐତିହାସିକ ମହୋତ୍ସବର ଶେଷ ଦିନ।
ଭରତନାଟ୍ୟମ ତଥା କୁଚିପୁଡ଼ିର ଏକ ସମାନ ସମ୍ମିଶ୍ରଣକୁ ପ୍ରତିପାଦନ କରିବେ, ଯେଉଁଠାରେ ରାଗରାଗିଣୀ ତାଳ ତାଳମାଳିକା ରାଗ ରାଗ ମାଳିକାକୁ ପ୍ରଦାନ କରିବେ ଆପଣଙ୍କ ସମ୍ମୁଖରେ।
ଆଜି ଦିନଟି ଆମେ ସମସ୍ତ ପ୍ରଶାସନିକ ସେବାରେ ଥିବା ଅଫିସରମାନଙ୍କ ପାଇଁ ଡେଡିକେଟ୍ କରିଥିଲୁ, ଯେଉଁମାନେ କି ଆପଣମାନେ ଜାଣିଛନ୍ତି, କୋଭିଡ ଯୁଦ୍ଧରେ ଯେତେବେଳେ ଚାଲିଥିଲା ସମଗ୍ର ବିଶ୍ୱରେ, ସେମାନେ ବୀରତ୍ୱର ସହିତ ଲଢ଼େଇ କରିଛନ୍ତି ଏବଂ ଆମକୁ ରକ୍ଷା କବଚ ଦେଇଛନ୍ତି।
ଚାଲନ୍ତୁ ଏକା ସାଙ୍ଗରେ ମଞ୍ଚ ଉପରକୁ ସ୍ୱାଗତ କରିବା, ସଂକ୍ଷିପ୍ତ ରାମାୟଣକୁ ଦେଖିବା। ରାମାୟଣକୁ ଏକା ସାଙ୍ଗରେ ହୁଏତ ବ୍ୟକ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ରାମାୟଣକୁ ଆମେ ଭରତନାଟ୍ୟମ ତଥା କୁଚିପୁଡ଼ି ମାଧ୍ୟମରେ ଏହି ମଞ୍ଚ ଉପରେ ମନ ଭରି ଦେଖିବା ପାଇଁ ଯାଉଛୁ, ଏନ୍ଜୟ କରିବା ପାଇଁ ଯାଉଛୁ।
ତେଣୁ ତାଙ୍କରି ପାଇଁ ଆଜି ଏ ଗୋଟିଏ ଦିନ ଥିଲା, ତାଙ୍କ ପାଇଁ ଆମେ ଉତ୍ସର୍ଗୀକୃତ କରିଥିଲୁ ତାଙ୍କର ସେବା ପାଇଁ। ଆଉ ଆଗାମୀ ଭବିଷ୍ୟତରେ ଏଇଥିର ଡେଭଲପମେଣ୍ଟରେ ସେମାନଙ୍କର ଅନେକ ସହଯୋଗ ରହିବ।
ତେବେ ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ରାଧେଶ୍ୟାମ ତରାଇଙ୍କୁ, ଯିଏ।
ଆଜି ଅଲମୋଷ୍ଟ ଗୋଟେ ବର୍ଷ ପରେ ଆମେ ଜଉଗଡ଼ ମହୋତ୍ସବ ମଞ୍ଚରେ ଅଛୁ। ପାଖାପାଖି ଗୋଟେ ବର୍ଷ ପରେ ଷ୍ଟେଜରେ ପରଫର୍ମ କରିବାକୁ ପଡ଼ିବ। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ଲୋକମାନଙ୍କର ବି ଏକ୍ସାଇଟମେଣ୍ଟ ବହୁତ ଅଧିକ ଅଛି, କାହିଁକିନା ଲୋକମାନେ ବି ଗୋଟେ ବର୍ଷ ହେଲାଣି କୌଣସି ପ୍ରକାର ଆମ୍ୟୁଜମେଣ୍ଟର ମାଧ୍ୟମ ନଥିଲା ଲୋକମାନଙ୍କ ପାଖରେ। କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ଶୋଜ୍ ହଉ କିମ୍ବା ବାହାରକୁ ବୁଲିଯିବା ହଉ, କିଛି ବି ଲୋକମାନେ ଆକ୍ସେସ୍ କରିପାରୁନଥିଲେ। ତେଣୁ ଯେହେତୁ ଏତେ ସୁନ୍ଦର ମହୋତ୍ସବ ଆରେଞ୍ଜ ହେଇଛି, ଲୋକମାନେ ବହୁତ ସଂଖ୍ୟାରେ ଟିକେ ଆସିଛନ୍ତି। ସୋ ହୋପଫୁଲି ଏଇଟା ଗୋଟେ ବହୁତ ଭଲ ଶୋ ହବ ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଶୋ ହବ ଆଉ ଲୋକମାନେ ବି ବହୁତ ଏନ୍ଜୟ କରିବେ। ଆଣ୍ଡ ଆଶା କରୁଛି ଏଇଠୁ ମୋର ବି ବହୁତ ଭଲ ଭଲ ପରଫର୍ମାନ୍ସ ଦେଇକି ଆଜି ଯିବି।
ସୁଦାମ ମହାରଣାଙ୍କ ରିପୋର୍ଟ, ଦୁନିଆ ହଲଚଲ।